Welcome back to MR Study Classes. So today I will discuss about term 2 examination for class 10th. ତ ପିଲାମାନେ, ସାହିତ୍ୟର ଟର୍ମ 2ରେ ଥିବା ବା FA 3ରେ ଥିବା ମଙ୍ଗଳ ବିଳାସ ଗୋଟେ କବିତାର କିଛି ସର୍ଟ ଟାଇପ୍ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ କୋଶ୍ଚିନ୍ ଗୁଡ଼ାକ। ତ ଏଟାକୁ ଆମେ କ'ଣ କରିବା ନା ଗୋଟେ ବାଇ ଗୋଟେ କ'ଣ ଡିସ୍କସନ୍ କରିବା। ତ ୟା ପୂର୍ବରୁ ମୁଁ ତୁମକୁ କହି ରଖିବାକୁ ଚାହେଁ କି ଯିଏ ବି ଆମର ଚ୍ୟାନେଲକୁ ନୂଆ ଆସୁଛନ୍ତି, ଦୟାପୂର୍ବକ ଲାଇକ୍ ଆଉ ସେୟାର କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରି ମଧ୍ୟ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ସବୁବେଳେ ଆପଣଙ୍କ ପାଇଁ କିଛିଟା ନୂଆ ନୂଆ ସର୍ଟ ଟାଇପ୍ ବି ନେଇ ଆସେ ପ୍ରତ୍ୟେକ ପାଠର, ଯେଉଁଟାକି କ'ଣ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ପ୍ରଥମେ ଦେଖିବା ବର୍ତ୍ତମାନ 1 ନମ୍ବର କ'ଣ କହିଛି। ମଙ୍ଗଳ ବିଳାସ କବିତାଟି ମଙ୍ଗଳ ବିଳାସ କବିତାର କବି କିଏ ଅଟନ୍ତି? କିଏ ଅଟନ୍ତି ନା, ହଁ, ଗୋଟେ ସେକେଣ୍ଡ। ତ ଏଠି କବି କିଏ ନା କବି ହେଉଛନ୍ତି ଗଙ୍ଗାଧର ମେହେର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନା ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟର କେଉଁ କବି ଭାବେ ପରିଚିତ ଥିଲେ? ଆମ ଗଙ୍ଗାଧର ମେହେର ଯେଉଁ କବି ଅଛନ୍ତି, ତାଙ୍କୁ ଓଡ଼ିଆ ସାହିତ୍ୟର କେଉଁ କବି ଭାବରେ ପରିଚିତ ଅଛନ୍ତି? ମନେ ପକାଅ। ହଁ, ଠିକ୍ କହିଲ। କ'ଣ ନା ସ୍ୱଭାବ କବି ଭାବରେ ସେ କ'ଣ ପରିଚିତ ଅଛନ୍ତି। ମଙ୍ଗଳ ବିଳାସ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ମଙ୍ଗଳ ବିଳାସ କବିତାଟି କବିଙ୍କର ତପସ୍ୱିନୀ କାବ୍ୟରୁ ସଂଗୃହୀତ ଅଟେ, ଅପସନ୍ ଘଟା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳ ବିଳାସ କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗର ଅଂଶବିଶେଷ ଅଟେ? ମଙ୍ଗଳ ବିଳାସ କବିତାଟି ଯେଉଁ ଅଛି, ହଁ, ତ ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଅଂଶବିଶେଷ ଅଟେ ନା ଚତୁର୍ଥ। କେଉଁଠାରୁ? ଚତୁର୍ଥ, ଅପସନ୍ ଗ। ତାର ଦେଖିବା 5 ନମ୍ବର ନା ଦର୍ଶନ ଦିଅ ସତୀ ରାତି ପାହିଲା, ଏହା କାହାର ଉକ୍ତି ଅଟେ? ଦର୍ଶନ ଦିଅ ସତୀ, ସାଙ୍ଗମାନେ କ'ଣ କହୁଛି ଏଠି ନା ଦର୍ଶନ ଦିଅ ସତୀ ରାତି ପାହିଲା, ଏହା କାହାର ଉକ୍ତି ଅଟେ ନା ଉଷାଙ୍କର। କାହାର? ଉଷା। ଆପଣମାନେ କବିତାଟି ଭଲ ଭାବରେ ପଢ଼ିଛନ୍ତି ଟି। ଯିବା 6 ନମ୍ବର ପ୍ରଶ୍ନ ନା କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଏଠି କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି ନା କବି ଉଷାଙ୍କୁ ଯୋଗେଶ୍ୱରୀ ବୋଲି କହିଛନ୍ତି। କାହାକୁ? ଉଷାଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଉଷା କାହିଁକି ଶୁଭ ମୁହୂର୍ତ୍ତରେ ଆସିଛନ୍ତି? ଉଷା କାହିଁକି ଶୁଭ ମୁହୂର୍ତ୍ତରେ ଆସିଛନ୍ତି ନା ମା ସୀତାଙ୍କୁ, ସ୍ୱୟଂ ସୀତାଙ୍କୁ କ'ଣ ଦର୍ଶନ ଅଭିଳାଷରେ ସିଏ ଆସିଛନ୍ତି। କିଏ? ଉଷା। ତ ଏଠି ଅପସନ୍ କ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କ ଦର୍ଶନ ଆଶାରେ ଆସିଥିବା ଉଷା ଉପହାର ସ୍ୱରୂପ କ'ଣ ଆଣିଥିଲେ? ନା ସୀତାଙ୍କ ଦର୍ଶନ ଆଶାରେ ଆସିଥିବା ଉଷା ଉପହାର ସ୍ୱରୂପ କ'ଣ ଆଣିଥିଲେ ନା ଶିଶିର ରୂପ ମୁକ୍ତା। କ'ଣ ଆଣିଥିଲେ? ଶିଶିର ରୂପକ ମୁକ୍ତା ନେଇ ଆସିଥିଲେ ସିଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କବି କାହାକୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି? କାହାକୁ ନା କବି କାହାକୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି ନା ପଲ୍ଲବକୁ। କାହାକୁ? ପଲ୍ଲବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉଷା କେଉଁଠି ରହି ସୀତାଙ୍କୁ ଉଠିବା ପାଇଁ ଡାକିଥିଲେ? ଉଷା କେଉଁଠି ରହି ସୀତାକୁ ଉଠିବାକୁ ଡାକିଥିଲେ ନା ସୀତା ରହିଥିବା ବା ରହୁଥିବା କୁଟୀର ବାହାର ବା ପ୍ରାଙ୍ଗଣରେ ରହି କ'ଣ ସେ ସୀତାଙ୍କୁ କ'ଣ ଉଠିବା ପାଇଁ ଡାକୁଥିଲେ। କିଏ? ଉଷା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନା ପ୍ରଭାତରେ ଅରୁଣମାକୁ କବି କାହା ସହିତ ତୁଳନା କରିଛନ୍ତି? ପ୍ରଭାତାର ଅରୁଣମାକୁ କବି କାହା ସହିତ ତୁଳନା କରିଛନ୍ତି ନା ଉଷାଙ୍କର କଷାୟ ବସ୍ତ୍ରକୁ ସେ କ'ଣ ତୁଳନା କରିଛନ୍ତି, ଅପସନ୍ କ। ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲେ? ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଛି ନା ସମୀର। ଜାଣିଛନ୍ତି ସାଙ୍ଗମାନେ, ସମୀର ଅର୍ଥ କ'ଣ? ପବନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉଷାଙ୍କ ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା ନା କିଏ? ଭ୍ରମର। କିଏ ବୀଣା ବଜାଉଥିଲା? ଭ୍ରମର, ଘ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟ କରୁଥିଲା? ନୃତ୍ୟ ମନେ ପକାଅ। ହଁ, କିଏ? ସୁରଭି, ଅପସନ୍ ଗ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉଷା କାଳରେ କିଏ ଭାଟ ହୋଇ ସ୍ତମ୍ଭ ପାଠ କରୁଥିଲା? ଉଷା କାଳରେ କିଏ ଭାଟ ହୋଇ ସ୍ତମ୍ଭ ପାଠ କରୁଥିଲା ନା କୁମ୍ଭାଟୁଆମାନେ। କେଉଁମାନେ? କୁମ୍ଭାଟୁଆମାନେ ଏଠି ସ୍ତବ ପାଠ କରୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉଷା କାଳରେ କିଏ ପାଟ ମାଗଧ ବେଶରେ ଆସିଥିଲେ? କିଏ ପାଟ ମାଗଧ ବେଶରେ ଆସିଛନ୍ତି ନା କଳକଣ୍ଠମାନେ ଆସିଛନ୍ତି। କିଏ? କଳକଣ୍ଠ।
ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମୁନିମାନଙ୍କର ବେଦ ଧ୍ୱନି କାହାକୁ ପୂର୍ଣ୍ଣ କରିଛି? ମୁନିମାନଙ୍କର ଯେଉଁ ବେଦଧ୍ୱନିଟି ଏଠି କାହାକୁ ପୂର୍ଣ୍ଣ କରିଛି? ନା ଶ୍ୟାମବନକୁ। କାହାକୁ? ଶ୍ୟାମବନକୁ, ଅପସନ୍ କ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନା ମୁନିମାନଙ୍କ ଓଙ୍କାର ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ ତୁଳନା କରିଛନ୍ତି? ନା ସରସ୍ୱତୀଙ୍କର ବୀଣାର ଝଙ୍କାର ସହିତ ତୁଳନା କରାଯାଇଛି, ଅପସନ୍ ହେଲା କ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବେଳକୁ ବେଳ ବନଭୂମି ଉଜ୍ଜଳ ହେଉଥିବାରୁ ବା ଉଜ୍ଜଳ ହେଉଥିବାକୁ କବି ଏହାକୁ କାହା ସହିତ ତୁଳନା କରିଛନ୍ତି? ନା ମନ୍ତ୍ର ବଳରେ ବଳର ବଢ଼ିବା ସହିତ। କାହାକୁ? ଅପସନ୍ କଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅନୁକମ୍ପା କାହାକୁ ସୁକୁମାର ଦେହୀ ବୋଲି କହିଛନ୍ତି? ଅନୁକମ୍ପା କାହାକୁ ସୁକୁମାର ଦେହୀ ବୋଲି କହିଛନ୍ତି? ଉଷାଙ୍କୁ। କାହାକୁ କୁହାଯାଇଛି? ଉଷାଙ୍କୁ କୁହାଯାଇଛି। ତ ଅପସନ୍ କ'ଣ? ଗ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କ ଶୋକଜର୍ଜିତ ଚିତ୍ତରେ ପ୍ରତିବିମ୍ବ ରାମଚନ୍ଦ୍ରଙ୍କ ମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? ମନେ ପକାଅ। ହଁ, କ'ଣ? ପଦ୍ମ ଫୁଲ ଉପରେ ପଡ଼ିଥିବା ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ସହିତ ତୁଳନା କରାଯାଇଛି, ଅପସନ୍ କ'ଣ? ଘ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶଯ୍ୟ ତ୍ୟାଗ ପରେ ସୀତା ପ୍ରଥମେ କାହାକୁ ପ୍ରଣାମ କରିଛନ୍ତି? ଶଯ୍ୟ ତ୍ୟାଗ ପରେ ସୀତା ପ୍ରଥମେ କାହାକୁ ପ୍ରଣାମ କରିଛନ୍ତି? ନା ଅନୁକମ୍ପାକୁ ପ୍ରଣାମ କରିଛନ୍ତି। କାହାକୁ? ଅନୁକମ୍ପା। ହଁ, ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନା ଉଷାଙ୍କର ପଦ ବନ୍ଦନା କରି ସୀତା କାହାର ମଙ୍ଗଳ ସମ୍ପାଦନ ପାଇଁ ପ୍ରାର୍ଥନା କରିଥିଲେ? କାହାର? ନା ରାମଚନ୍ଦ୍ରଙ୍କର। କାହାର ପ୍ରାର୍ଥନା କରିଥିଲେ? ନା ତାଙ୍କ ନିଜ ସ୍ୱାମୀ ରାମଚନ୍ଦ୍ରଙ୍କର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାକୁ ଆଶ୍ରମର ଧାତ୍ରୀ ବୋଲି କୁହାଯାଇଛି? ନା ତମସାକୁ ଏଠି ଆଶ୍ରମର ଧାତ୍ରୀ ବୋଲି କ'ଣ ସମ୍ବୋଧନ କରାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତମସା କାହିଁକି ଅନାଇ ରହିଛି ବୋଲି ଅନୁକମ୍ପା ସୀତାଙ୍କୁ କହିଛନ୍ତି? କାହିଁକି ଅନାଇ ରହିଛନ୍ତି ବୋଲି? ନା ସୀତାଙ୍କୁ କୋଳ କରିବାର ସୁଖ ପାଇଁ। କ'ଣ ପାଇଁ ସେ ଅନାଇ ବସିଛନ୍ତି? ନା ଅପସନ୍ କ ହେଲା ସୀତାଙ୍କୁ କ'ଣ କୋଳ କରିବାର ସୁଖ ପାଇଁ ସିଏ ଅନାଇ ବସିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତମସା କେଉଁ ନୟନରେ ସୀତାଙ୍କୁ ଶୋଭାଗମନକୁ ଚାହିଁ ରହିଥିଲେ? କେଉଁ ନୟନରେ? ନା ମୀନ ନୟନରେ। ହେଲା, ମୀନମାନେ ଯେମିତି ତାଙ୍କ ନୟନରେ ଚାହିଁଥାନ୍ତି, ଠିକ୍ ସେହିପରି ତମସା ମଧ୍ୟ କ'ଣ ତାଙ୍କ ସେଇ ମୀନ ନୟନରେ ସୀତାଙ୍କୁ ଶୁଭଗମନକୁ କ'ଣ ଚାହୁଁଥିଲେ, ଅପସନ୍ ଖ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କବି କାହାକୁ ତମସାର ମଙ୍ଗଳ ପ୍ରଦୀପ ବୋଲି କହିଛନ୍ତି? କାହାକୁ? ନା ପ୍ରଭାତୀ ତାରାକୁ। କାହାକୁ ସେ କହିଛନ୍ତି? ପ୍ରଭାତୀ ତାରାକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତମସା ପ୍ରାଙ୍ଗଣରେ କ'ଣ ବଞ୍ଚିଥିଲା? ତମସା ପ୍ରାଙ୍ଗଣରେ କ'ଣ ବଞ୍ଚିଥିଲା? ନା କୁସୁମ। କ'ଣ ବଞ୍ଚିଥିଲା? କୁସୁମ, ପ୍ରଥମ କ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାକୁ କବି ତମସାର କର ବୋଲି କହିଛନ୍ତି? କାହାକୁ କର ବୋଲି କୁହାଯାଇଛି? ନା ତରଙ୍ଗାୟକ। ତରଙ୍ଗକୁ ଏଠି କ'ଣ କବି ତମସାର କର ବୋଲି ସମ୍ବୋଧନ କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ଜୀବନରେ ଭୋଗ ପିପାସା ତ୍ୟାଗ କରିଥିବାର ତମସା କହିଛି? ଜୀବନରେ କିଏ ଭୋଗ ପିପାସା ତ୍ୟାଗ କରିଛନ୍ତି? ସୀତା, ଯିଏକି କ'ଣ ସବୁ ଭୋଗ ପିପାସାକୁ ତ୍ୟାଗ କରି ଆସି ବନରେ ଜୀବନଯାପନ କଟାଉଥିଲେ ବାଲ୍ମୀକି କ'ଣ ଆଶ୍ରମରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହା ଯୋଗୁଁ ସଂସାରରେ ଭାଗ୍ୟବତୀ ଭାବ ପ୍ରଶଂସିତ ହେବ ବୋଲି ତମସା କହିଛି? କାହା ଯୋଗୁଁ? ନା ଏଠି କ'ଣ ସୀତାଙ୍କ ଯୋଗୁଁ। କାହା ଯୋଗୁଁ? ଅପସନ୍ ଘ ହେଉଛି କ'ଣ ସୀତାଙ୍କ ଯୋଗୁଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତମସା ଦୃଷ୍ଟିରେ ସୀତା କ'ଣ ଥିଲେ? ତମସାଙ୍କ ଦୃଷ୍ଟିରେ ସୀତା କ'ଣ ଥିଲେ? ନା ରାଜଲକ୍ଷ୍ମୀ ହୃଦହାରା। କ'ଣ ଥିଲେ? ରାଜଲକ୍ଷ୍ମୀ ହୃଦହାରା। ତ ମୁଁ ଆପଣଙ୍କ ପାଇଁ ନେଇ ଆସିଥିଲି ଟୋଟାଲି କ'ଣ ମଙ୍ଗଳଲୀଳା ଓଷାର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 1ଠୁ କ'ଣ 32 ନମ୍ବର ପର୍ଯ୍ୟନ୍ତ ବା 32ଟି କୋଶ୍ଚିନ୍ କ'ଣ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ତା'ର କ'ଣ ବିଟ୍ ବାଇ ବିଟ୍ ପଢ଼ିକିରି ଉତ୍ତର ଅଲରେଡ଼ି କହିଦେଲି। ତ ଦେଖିବା ଆଉ ଯେତିକି ଟର୍ମ 2ର ବା ଟର୍ମ 2ର ବା FA 3ର ଯେତିକି ଚାପ୍ଟର ଅଛି, ତାକୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ କ'ଣ ନେଇ ଆସିବି। ରହୁଛି, ନମସ୍କାର।